2019ର ପ୍ରତିଶୋଧ ନେଲା ଭାରତ। 100 ରନ୍ରେ ଇଂଲଣ୍ଡକୁ ପରାସ୍ତ କଲା ରୋହିତ ବାହିନୀ। ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ଏକ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତ ଚଳିତ ବିଶ୍ୱକପ୍ରେ ନିଜର ଜୟଯାତ୍ରା ଜାରି ରଖିଥିବା ବେଳେ ଇଂଲଣ୍ଡ କ୍ରମାଗତ ଚତୁର୍ଥ ପରାଜୟ ବରଣ କରିଛି। ଭାରତ ଛଅଟି ମ୍ୟାଚ୍ରେ ବିଜୟ ସହ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଭାରତ ପକ୍ଷରୁ ଇଂଲଣ୍ଡ ଆଗରେ 230 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ ଇଂଲଣ୍ଡ 34 ଓଭର 5 ବଲ୍ରେ 129 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। କେବଳ ଲିଆମ୍ ଲିଭିଙ୍ଗଷ୍ଟୋନ୍ ସର୍ବାଧିକ 27 ରନ୍ କରିଥିବା ବେଳେ ଆଉ କେହି 20 ରନ୍ ଟପି ପାରିନଥିଲେ। ଏହା ସହିତ ଆଜିର ମ୍ୟାଚ୍ ଜିତି ଭାରତ ଟେବୁଲ ଟପର ହେବା ସହିତ ସେମିକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଛି।